ତ ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ ସମସ୍ତଙ୍କୁ। ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍ରେ। ତ ଆପଣମାନେ କେମିତି ଅଛନ୍ତି? ମୋର ଆଶା ଆଉ ବିଶ୍ୱାସ ଆପଣମାନେ ବହୁତ ଖୁସିରେ ଆଉ ବହୁତ ଭଲରେ ଥିବେ। ତ ଭାଇମାନେ, ଆମେ ଆଜି ଯାଉଛୁ କେନ୍ଦ୍ରାପଡ଼ା। ମୋର ଟିକେ କାମ ଅଛି, ମୋ ଟ୍ରଲି ବ୍ୟାଗ୍ ଟିକେ କାମ ଅଛି। ତ ଟିକେ ଖରାପ ହେଇଯାଇଥିଲା, ଲକ୍ଟା ମୁଁ ପକେଇ ଦେଇଛି, ମୋ ମନେ ନାହିଁ। ତ ଯିବା ଆମେ ବାଗେଇଦେବା। ତାପରେ ଓଳାଶୁଣି ଯିବାର ଅଛି। ପପୁ ଭାଇ, ମୁଁ, ଗୁନୁ ତିନି ଜଣ ଯିବୁ। ବହୁତ ମଜାମସ୍ତି କରି ବୁଲିବାଲି ଆସିବୁ। ଚାଲନ୍ତୁ ଦେଖେଇବା। ଏବେ ଆମେ ପେଟ୍ରୋଲ ପମ୍ପରେ ଅଛୁ। ତ ଗାଡ଼ିରେ ତେଲ ପଡ଼ିଲେ ଆମେ କେନ୍ଦ୍ରାପଡ଼ାର ପୁରୁଣା ବସଷ୍ଟାଣ୍ଡ ଦେଖନ୍ତୁ। ତ ପିଣ୍ଟୁ ଭାଇ ସସ୍ପେନ୍ସରେ ପିଣ୍ଟୁ ଭାଇ ଥିଲେ। ପିଣ୍ଟୁ ଭାଇ ତ ଆମର ଗାଡ଼ି, ପପୁ ଭାଇ, ସରି ସରି, ପପୁ ଭାଇ। ତ ଏବେ ଚାଲ ଆମେ ଯିବା, ଗାଡ଼ିରେ ବସିକି ଆମେ ଯିବା, ଚାଲ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ କେନ୍ଦ୍ରାପଡ଼ା ଚାନ୍ଦଳ ପଲେଇ ଗାଁରେ। ତ ଏଠି ଆମ ଗୁନୁର ମାଉସୀ ଘର। ତ ଆମେ ଆସି ବୁଲିବାଲି। ତ 4ଟା ବେଳକୁ ବହୁତ ଖରା ହେଉଛି, ତ ଆମେ 4ଟା ବେଳେ ଯିବା ଓଳାଶୁଣି, ସେଠି ବୁଲିବା ଆଉ ବ୍ଲଗ୍ ଫ୍ଲଗ୍ ଭଲସେ ଦେଖେଇବୁ। ଗାଁର ନଜାରା କିଛି ଭାଇ ଅଲଗା ପ୍ରକାର, ମୋତେ ବହୁତ ଖୁସି ଲାଗୁଛି ଆଉ ଭଲ ଲାଗୁଛି। ସମସ୍ତଙ୍କ ଗାଁ ସମସ୍ତଙ୍କୁ ଭଲ ଲାଗେ, ତ ମୋତେ ବି ଆମ ଗାଁ ଭଲ ଲାଗେ, କିନ୍ତୁ ଏଠି ଆଉ ଟିକେ ଭଲ ଲାଗୁଛି, କାହିଁକିନା ଭାଇ ଗାଁର ନଜାରା ଦେଖନ୍ତୁ କେତେ ବଢ଼ିଆ ଲାଗୁଛି।
ଦେଖନ୍ତୁ, ଏଇଟା ହେଉଛି ଢିଙ୍କି, କାହିଁକିନା ଏବେକା ଜେନେରେସନରେ ଏଗୁଡ଼ା ଜମା ବି ନାହିଁ। ତ ଏଇଟା ପୁରୁଣା ଜେନେରେସନର ଲୋକମାନେ ଆସୁଥିଲେ, ଯେଉଁମାନେ ବୋହୂମାନେ ଆସୁଛନ୍ତି ନୂଆ, ତ ସେମାନେ ଧାନ ଫାନ କୁଟନ୍ତି ଆଉ ଲୋକମାନଙ୍କୁ ଖାଇବାକୁ ଦିଅନ୍ତି କୁଟି କାଟି ସାରିଲା ପରେ। ଏବେ ତ ମେସିନ୍ ଫେସିନ୍ ହେଇଗଲାଣି, ତ ଏଗୁଡ଼ା ଏବେ ବି ଜମା ବି ନାହିଁ କିଛି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କରୁଛନ୍ତି। ପିଣ୍ଟୁ ଭାଇ ଏଠି ଆମର ଖାଇବା ପିଇବା ବ୍ୟବସ୍ଥା କରିଦେଇଥିଲେ। ଆମେ ତାଙ୍କୁ ଟୋଟାଲି ବି ଜଣାଇ ନଥିଲୁ, ସେମାନେ ଆମ ପାଇଁ ଖାଇବା ବନେଇ ଦେଇଥିଲେ ପିଣ୍ଟୁ ଭାଇ। ତ ଡାଲି, ଭାତ ଆଉ ତରକାରୀ, ସାଲାଡ଼ ଫାଲାଡ଼ ବନେଇଥିଲେ ଏମିତି। ତ ପପୁ ଭାଇ ତାଙ୍କର ବହୁତ ବ୍ୟସ୍ତରେ ଖାଉଛନ୍ତି, କାହିଁକିନା ଭୋକ କଲେ, ଆମେ କିଛି ବି ଖାଇନୁ। ତ ଗୁନୁ ଆଉ ପିଣ୍ଟୁ ଭାଇ ଆସିବେ, ମୁଁ, ଆମେ ଚାରି ଜଣ ଯାକ ଖାଇବା। ପିଣ୍ଟୁ ଭାଇ ଆସି ପହଞ୍ଚିଗଲେ। ଆମ ପାଇଁ ବହୁତ କଷ୍ଟରେ ଜିନିଷ ସବୁ ବନେଇଥିଲେ, ବହୁତ ଟେଷ୍ଟି ବି ହେଇଥିଲା ମଧ୍ୟ, ଖାଇବାଟା ବହୁତ ଟେଷ୍ଟି ଲାଗୁଥିଲା। ତ ଗୁନୁ ବି କହୁଥିଲା, ମୁଁ ବି ଖାଇନି ଏପର୍ଯ୍ୟନ୍ତ, ତ ଆମେ ବି ଖାଇବୁ ଏବେ। ପିଣ୍ଟୁ ଭାଇ ତାଙ୍କର ସବୁ ଖାଇବା ବ୍ୟବସ୍ଥା ଷ୍ଟାର୍ଟ କରିଦେଲେ। ତ ଆମେ ଆସି ବାଟରେ ଆମେ ହେଇଗଲୁଣୁ, କାହିଁକିନା ଆଉ ଅଳ୍ପ ବାଟ ଅଛି ଆମର ଓଳାଶୁଣି ପାହାଡ଼। ତ ଆମେ ଯାଇକି ସେଠି ପହଞ୍ଚିବା। ଆମେ ଆଉ ଅଳ୍ପ ବାଟରେ ରହିଲୁ। ତ ଯିବା ବାଟରେ କିଛି ଭାଇ ଖରା ଫରା ଚାଲିଛି ଭାଇ ବହୁତ, ମାନେ ଆମେ ଟିକେ ରହିଗଲୁ, ତାଙ୍କର ରେଷ୍ଟ ନେଇଗଲୁ, କାହିଁକିନା ଏତେ ଜୋର ଖରାରେ ଆମେ ଯାଇ ହେବନି ତା ଉପରକୁ। ତ ବହୁତ ଡେରି ହେଲା ଆଉ ସେଥିପାଇଁ। ତ ଦେଖନ୍ତୁ ନେଚରଟା କେତେ ବଢ଼ିଆ ଲାଗୁଛି ଆଉ ଆକାଶଟା ବହୁତ ପୁରା ବଢ଼ିଆ ଲାଗୁଛି ଦେଖିବାକୁ। ଆଉ କହିବି କ'ଣ ଭାଇ, ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ। ମୁଁ ତ ବହୁତ ଏନ୍ଜୟ କରୁଛି। ତ ଯେଉଁମାନେ ଆସିଥିବେ, ବହୁତ ପିଲା ତ ଆସି ସାରିଥିବେ ଏଠିକି। ତ ଆମେ ଏବେ ମୋର ଫାର୍ଷ୍ଟ ଟାଇମ୍, ମୁଁ ଛୋଟବେଳେ ଆଇଥିଲି, ଆଉ ଆସିନି। ପାହାଡ଼ ଦୂରରୁ ଦେଖାଗଲାଣି। ତ ଆଉ ଅଳ୍ପ ବାଟ ଅଛି, ଆମେ ଯିବା। ପାହାଡ଼ ପାଖରେ ପହଞ୍ଚିଗଲା ପରେ ଦେଖାଯିବ କେତେ ମଜାମସ୍ତି ହେଉଛି ଆଉ କେମିତି କ'ଣ ନଜାରା ଅଛି ସେଠି, ନେଚର୍ କେତେ। ତ ଆମେ ପାହାଡ଼ ଉପରକୁ ଏବେ ଚାଲିଗଲୁ। ତ ଏଠି ହେଇଗଲା ଆମର ମାଆଙ୍କ ଓଳାଶୁଣି ପୀଠ ଲେଖା ହେଇଛି ସେଠି ବୋଧେ। ତ ହେଇଗଲା ଆମର ସେଠି। ତ ମାଆଙ୍କ ପାଖରୁ ଆମେ ପ୍ରଥମେ ଯେଉଁ ଓଳାଶୁଣି ମାଆଙ୍କ ଠାକୁର ଅଛନ୍ତି ସେଠି, ତାଙ୍କ ପାଖକୁ ଆମେ ପଳେଇ ଆସିଲୁ। ଏବେ ଚପଲ ଫପଲ ଖୋଲି ଯିବା, ଦର୍ଶନ କରିବା ଭଲସେ। ତ ପିଣ୍ଟୁ ଭାଇ ଆଉ ଗୁନୁ ଆଗରେ ଚାଲିଲେ, ସରି, ପପୁ ଭାଇ, ଗୁନୁ ଭାଇ ଆଗରେ ଚାଲିଲେ। ତ ଆମେ ପଛରେ ଚାଲିଛୁ ଆଉ ଦେଖାଯାଉ କ'ଣ ଅଛି। ଲୋକମାନେ ସବୁ ଦର୍ଶନ କରିକି ଆସୁଛନ୍ତି ଆଉ ବହୁତ ମଜାମସ୍ତି ଲାଗୁଛି। ଭଲ ନଜାରାଟା କିଛି ଅଲଗା ଅଛି। ଏବେ ଲୋକ ବହୁତ କମ୍ ଅଛନ୍ତି, କାହିଁକିନା ଏବେ ଲୋକଙ୍କର ଭିଡ଼ କମ୍ ଅଛି। ଆଗରୁ ବହୁତ ଲୋକ ଆସେ। ତ ମୁଁ ବହୁତ ଆଗରୁ ଛୋଟବେଳେ ଥରେ ଆଇଥିଲି, ଏବେ କାହିଁକିନା ଆସିନି। ଏଠି ତ ବହୁତ ପିଲା ଆସି ସାରିବେନି। ତ ମୋର ବିଶ୍ୱାସ ବହୁତ ପିଲା ଅଲରେଡ଼ି ଯାଇସାରିବେନି ଦେଖି ଦେଖି। ଏଇଟା ତ ବହୁତ ପାଖରେ ଅଛି। ତ ମୁଁ ଆସିନଥିଲି, ବାସ୍ ଖାଲି ମୁଁ ଆସି ଦେଖିଗଲି। ତ ମୋତେ ବହୁତ ଭଲ ଲାଗୁଛି, କାହିଁକିନା ବହୁତ ଟାଇମ୍ ପୂର୍ବରୁ ଆଇଥିଲି, ବହୁତ ମାନେ ବହୁତ ଛୋଟ ହେଇଥିଲି ଯେତେବେଳେ। ତ ଏବେ ହେଇଗଲା ନା ଗୋଟେ ନମସ୍କାର ହେଇଯିବ। ତାର ଚାଲନ୍ତୁ ଯିବା ଆଗକୁ, ଦେଖୁଛି କ'ଣ କ'ଣ ହେଉଛି, ତ କେମିତି କ'ଣ ଚାଲିଛି ସବୁ। ତ ଲୋକମାନେ ସବୁ ଯାଉଛନ୍ତି ଆଗରେ, ସେପଟରେ ଅଛନ୍ତି ଆଉ ଲୋକ। ତ ଦେଖନ୍ତୁ ନଜାରାଟା ବହୁତ ବଢ଼ିଆ ଲାଗୁଛି, ଗଛ ଫଛ ଲାଗିଛି ସବୁ ଏଠି। ତ ଏମିତି କିଛି ଲୋକ ଥିଲା। ଗୁନୁ ଫୁନୁ ତାର ବୁଲି ଦେଖୁଛି ଭାଇ କେମିତି କ'ଣ ସବୁ, ମାନେ ଗଛ ସବୁ ଭଲ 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 ଗଛ ଲାଗିଛି ସେଠି, ଫୁଲ ଗଛ ହଉ, ଇଏ ହଉ। ତ ଆମେ ଚାଲ ସେପଟକୁ ଯିବା। ତ ଦେଖିବା ଯେଉଁ ଆମେ ଯେଉଁ ପାହାଡ଼ ଉପରେ ତଳ ନଜାରାଟା କେମିତି ଦେଖାଯାଉଛି, ତଳ ସିନ୍ଟା ସବୁ କେମିତି ଦେଖାଯାଉଛି। ତ ଆମେ ଯିବା ତଳକୁ ଦେଖିବା। ଏଠି ଭାଇ ପବନ ବହୁତ ଥଣ୍ଡା ପବନ ଆସୁଛି, କାହିଁକିନା ଗଛ ଫଛ ରହିଯାଉଛି ପାହାଡ଼ ଉପରେ, ସେଠି କିଛି ଆସିବନି। ଟିକେ ଖୋଲାକୁ ଆଇଲା ପରେ ବହୁତ ଥଣ୍ଡା ପବନ ଦେଉଥିଲା। ତ ଆମେ ଠିଆ ହେଇଗଲୁ, ଟିକେ ଦେହ ଫିହ କ'ଣ ହେଇଗଲା ଝାଳରେ। ତ ଉପର ନଜାରାଟା ଦେଖାଯାଉନି ଦୂରରୁ, କିନ୍ତୁ ବହୁତ ଭଲ ଦେଖାଯାଉଛି ସେଠି। ତ ଗୁନୁ ମୋତେ ହାତଟା ଦେଖାଉଥିଲା କି ଭାଇ ଦେଖ ସେଠି କେତେ ବଢ଼ିଆ ଲାଗୁଛି। ତ ପବନ ଫବନ ବଢ଼ିଆ ଲାଗୁଛି କିନ୍ତୁ ସେଇଟା। ତ ଚାଲ, ଏମିତି ମଜାମସ୍ତି ଚାଲି ରହିବ ସଳ ପାଇଁ। ତ ଏଇଟା ଅଛି ଯେ ମାଆଙ୍କ ମନ୍ଦିର ଯେଉଁଟା, ମାଆଙ୍କୁ ଦର୍ଶନ କରନ୍ତୁ। ଯେଉଁମାନେ ଦେଖିଦେବେ ଦେଖିଦେବେ, ଯେଉଁମାନେ ନ ଦେଖିଛନ୍ତି ଦେଖନ୍ତୁ। ତ କେବେ ବି ଆସିବେ, ବୁଲିକି ଦେଖିକି ଯିବେ, ଭଲ ଲାଗୁଛି। ସେ ଭାଇମାନେ ସବୁ ଆସିଥିଲେ ପୂଜାପୂଜିକୁ। ଆମେ ମାନସିକ ଥାଏ ତ ସେମାନେ ଏଠି ଆସି ବାନ୍ଧାବାନ୍ଧି କରନ୍ତି, ଶଙ୍ଖା ଆଉ ଛିଟ ଫିଟ ବାନ୍ଧନ୍ତି। ତ ଯାହାର ଯେଉଁଟା ମାନସିକ ଥାଏ ତ ମାନସିକ ବି ପୂରଣ ହେଇଯାଏ। ଏଠି ସମସ୍ତେ ବହୁତ ଲୋକ ଆସି ବାନ୍ଧୁଛନ୍ତି।
ତ କ'ଣ କରିବୁ, ଆମର ତ ସେମିତି କିଛି ଭଗବାନଙ୍କ ଉପରେ ଭରସା ଅଛି। ତ ଦେଖାଯାଉ କ'ଣ ହେଉଛି। ତ ଚାଲନ୍ତୁ ଯିବା ଆଗକୁ, କ'ଣ ହେଉଛି କ'ଣ ନାହିଁ ଦେଖାଉଛି। ତ ଆମେ ଭଗବାନଙ୍କୁ ଦର୍ଶନ ବି କରିଦେଲୁ।
ଦେଖନ୍ତୁ କେତେ ଲୋକ ଏଠି ବାନ୍ଧିକି ଯାଇଛନ୍ତି, କାହାର କୌଣସି ମାନସିକ ଅଛି। ବହୁତ ପ୍ରକାରର ଲୋକ ଆସନ୍ତି, ତ ବହୁତ ବାନ୍ଧିଛନ୍ତି। କେତେ ବଢ଼ିଆ ଲାଗୁଛି ଦେଖନ୍ତୁ। ଏପଟେ ଏମିତି ସିନ୍ କିଛି ଅଛି ଆଉ ଗଛଟେ। ଖାଲି ମନ୍ଦିର ଭିତରକୁ ଗଲାବେଳେ ସେ ମଉସାଟି ଆମର ପୋଡ଼ ପିଠା ବିକୁଥିଲେ, ତ ଆମକୁ କହିଲେ ଭାଇ ନିଅ ବୋଲି।
ତ ଆମେ କହିଲୁ ଆମେ ଦର୍ଶନ କରି ଆସୁ, ନେଇଯିବୁ। ତ ମଉସା ସେଠି ପୋଡ଼ ପିଠା ଆମକୁ ମାଗିଲୁ, ସେ ଆମକୁ ଦେଲେ। ତ ପୋଡ଼ ପିଠା ତ ବହୁତ ବଢ଼ିଆ ଦେଖାଯାଉଥିଲା ବି, ବହୁତ ଟେଷ୍ଟି ବି ଥିଲା। ଆମକୁ ଦେଇଥିଲେ ଖାଇବା ପାଇଁ, ତ ଆମେ ଖାଇଲୁ ଟିକେ ଜଷ୍ଟ। ତାପରେ ଆମେ ଘରକୁ ବି ଆଣିକି ଆସିଲୁ। ବହୁତ ବଢ଼ିଆ ଦେଖାଯାଉଛି, ଦେଖନ୍ତୁ ପୋଡ଼ ପିଠା ବହୁତ। ଯେଉଁମାନେ ଆସିବେ ନେଇକି ଯାଇପାରିବେ। ତ ଫାଇନାଲି ଆମେ ପାହାଡ଼ ଉପରୁ ଦର୍ଶନ କରି ଭଗବାନଙ୍କୁ ପଳେଇ ଆସିଲୁ ଏବେ। ତ ଭାଇ, ଯିବ ଉପରକୁ ଚଢ଼ିବାର ଗୋଟେ ମଜା ଅଲଗା ଆଉ ଫେରିବାର ଗୋଟେ ମଜା ଅଲଗା, କାହିଁକିନା ଟିକେ ଉପରକୁ ଗଲାବେଳେ ବହୁତ କଷ୍ଟ ଲାଗିଲା, ତ ଆସିବା ପାଇଁ ବହୁତ ମଜା। ତ ଭିଡ଼ିଓ ଏଠି ଏଣ୍ଡ କରିବା, ଚାଲନ୍ତୁ।